ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ତାର ଯଦି ପରିସୀମା ଆମେ ଦେଖିବା, 5.8 କିଲୋମିଟର ପରିସୀମା ରହିଛି, ତାର ବ୍ୟାପ୍ତ ରହିଛି ପାଖାପାଖି 6 କିଲୋମିଟର ପର୍ଯ୍ୟନ୍ତ, ଯାହାର ପ୍ରଭାବ ଆମେ ଦେଖିବାକୁ ପାଉଛେ। ଆମ ରାଜ୍ୟରେ ମଧ୍ୟ ବର୍ଷା ହେଉଛି, ବିଗତ 2 ଦିନ ଧରି ବର୍ଷା ହେଉଛି ବିଭିନ୍ନ ସ୍ଥାନରେ। ଆପଣ ଯେମିତି ସୂଚନା ପ୍ରଦାନ କରୁଥିଲେ, କୋରାପୁଟ, ବରଗଡ଼ ଏବଂ ସୋନପୁର ଅଞ୍ଚଳ ସହିତ ବାଲେଶ୍ୱରର କିଛି ଅଞ୍ଚଳରେ ମଧ୍ୟ ବର୍ଷା ହୋଇଥିବାର ସୂଚନା ରହୁଛି। କିଛି ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ଷାର ପ୍ରଭାବ ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ, ଇଏ ବର୍ଷାର ପ୍ରଭାବ ଯେତେବେଳେ ପଡ଼ିଛି, ଅନେକ ସ୍ଥାନରେ କୁଆପଥର ମାଡ଼ ମଧ୍ୟ ହେଇଛି, ଅନେକ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ଆମର ସହଯୋଗୀମାନେ ବିଭିନ୍ନ ସ୍ଥାନରୁ ପ୍ରଦାନ କରୁଛନ୍ତି। ବରଗଡ଼ରେ ମଧ୍ୟ ଅନେକ କ୍ଷୟକ୍ଷତି ଏନେଇ ହେଇଛି ଏବଂ ବର୍ଷାର ପ୍ରଭାବ ଯାହା କୁହାଯାଉଛି ଜାରି ରହିବ ଆଗାମୀ କାଲି ପର୍ଯ୍ୟନ୍ତ ମଧ୍ୟ। ଏଥିପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ। ଏ ବର୍ଷାର ପ୍ରଭାବ ରହିବ ଆଉ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି, କାରଣ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି ଆମ ରାଜ୍ୟକୁ ବର୍ତ୍ତମାନ ସମୟରେ। ତ ବର୍ଷାର ପ୍ରଭାବ ଜାରି ରହିବ ଆଗାମୀ କାଲି ମଧ୍ୟ। ତେବେ ପାଣିପାଗ ବିଭାଗର କ'ଣ ଅପଡେଟ୍ ରହୁଛି ସେ ସମ୍ପର୍କରେ ରଶ୍ମି ଟିକେ ନଜର ପକାଇଦେବା, ଦର୍ଶକମାନଙ୍କୁ ଟିକେ ଜଣାଇଦେବା ପ୍ରକୃତରେ କେଉଁ କେଉଁ ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଆମେ କହିପାରିବା ଯେ ଇଏ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯେଉଁ ପ୍ରକାର ଅପଡେଟ୍ ରହିଛି ପାଣିପାଗ ବିଭାଗ ତରଫରୁ, ଆମେ କହିପାରିବା ଯେଉଁ 5ଟି ଜିଲ୍ଲା କଥା ଆପଣଙ୍କୁ ମୁଁ କହୁଥିଲି, ଏ 5ଟି ଜିଲ୍ଲାରେ ବର୍ଷା ନେଇକି ୱାର୍ଣ୍ଣିଂ ରହିଛି, ୟେଲୋ ୱାର୍ଣ୍ଣିଂ। ଗୋଟେ ହେଉଛି ମୟୂରଭଞ୍ଜ ଜିଲ୍ଲା, ଅନ୍ୟପଟେ ବାଲେଶ୍ୱର, ଯେମିତି ବାଲେଶ୍ୱରରେ ମଧ୍ୟ ଆଜି ବର୍ଷା ହେଇଯାଇଛି କିଛି କିଛି ସ୍ଥାନରେ, ନୀଳଗିରି ଅଞ୍ଚଳ କଥା ଯଦି ଆମେ ଦେଖିବା, ଅନ୍ୟପଟେ ଭଦ୍ରକ ମଧ୍ୟ ରହୁଛି, କେନ୍ଦ୍ରାପଡ଼ା ରହୁଛି, ଜଗତସିଂହପୁର ରହୁଛି। ଇଏ ଯେଉଁ 5ଟି ଜିଲ୍ଲା ରହୁଛି ରଶ୍ମି, ଏ 5ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପବନର ବେଗ ମଧ୍ୟ ରହିପାରେ, ଯାହା କୁହାଯାଉଛି କି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନର ବେଗ ମଧ୍ୟ ଏଠାରେ ଦେଖିବାକୁ ମିଳିପାରେ ଆଉ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ସେଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ। ଆଉ ଚାଷୀ ଭାଇମାନଙ୍କ ପାଇଁ ବିଶେଷ ଭାବରେ ସତର୍କ ସୂଚନା ରହୁଛି, ଯେମିତି ଅନ୍ୟ ଜିଲ୍ଲାରେ ବର୍ଷା ଆଜି ମଧ୍ୟ ହେଇଛି, ଗତକାଲି ମଧ୍ୟ ବର୍ଷା ହେଇଥିଲା, ସେଠାରେ ଚାଷବାସ ବିଶେଷ ଭାବରେ ପନିପରିବା ଚାଷ ବର୍ତ୍ତମାନ ସମୟରେ ଯେମିତି ହେଉଛି, ଭେଣ୍ଡି କଥା କୁହନ୍ତୁ, କଲରା କଥା କୁହନ୍ତୁ, ଅନ୍ୟାନ୍ୟ ପନିପରିବା ସବୁ କିଛି ନଷ୍ଟ ହେଉଛି। ଇଏ ତ ଗଲା ପାଣିପାଗ ନେଇକି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପାଣିପାଗ ସମ୍ପର୍କିତ ଯେଉଁ ଅପଡେଟ୍ ରହୁଛି ସେ ବାବଦରେ ଆମେ ତଥ୍ୟ ପ୍ରଦାନ କରୁଥିଲେ। ଯେତେବେଳେ ରଶ୍ମି ଆମେ କହିପାରିବା ଯେ ଏଠି ଇଏ ଚିତ୍ର ଯାହା ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ଇଏ ଯେଉଁ 5ଟି ଜିଲ୍ଲା ରହୁଛି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ସହିତ ଜଗତସିଂହପୁର, ଇଏ 5ଟି ଜିଲ୍ଲାରେ ନିଶ୍ଚିତ ଭାବରେ ବର୍ଷା ହେବ, ଯେଉଁଟା ଆକଳନ କରାଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏଥିପାଇଁ। ତେବେ କୁହୁଡ଼ି କଥା ଯେମିତି ଆମେ କହୁଛେ, କୁହୁଡ଼ିର ଚିତ୍ର ମଧ୍ୟ ଆମେ ଦେଖିବା ପାଣିପାଗ ବିଭାଗ ତରଫରୁ କ'ଣ ଜାରି କରାଯାଇଛି। ଇଏ କୁହୁଡ଼ିର ଚିତ୍ର ଆମେ ଦେଖାଇବାକୁ ଚାହିଁବା ଯେ ପାଣିପାଗ ବିଭାଗ ତରଫରୁ ଯେଉଁ ୱାର୍ଣ୍ଣିଂ ରହିଛି କୁହୁଡ଼ି ନେଇକି, ଇଏ କୁହୁଡ଼ିର ଚିତ୍ର ଆମେ ଦେଖୁଛେ ଯେ ଜଗତସିଂହପୁର ଜିଲ୍ଲା ଦେଖନ୍ତୁ ୟେଲୋ ୱାର୍ଣ୍ଣିଂ, ଏଥିପାଇଁ କୁହୁଡ଼ି ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଖୋର୍ଦ୍ଧା ରହୁଛି, ଆ ଭିତରେ ପୁରୀ ରହୁଛି, ଇଏ ତିନିଟି ଜିଲ୍ଲାରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। ଅତି ପ୍ରବଳ କୁହୁଡ଼ିର ସମ୍ଭାବନା ରହୁଛି, ଯାହାଫଳରେ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇପାରେ, କାରଣ ଯେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆମ ରାଜ୍ୟକୁ ପ୍ରବେଶ କରୁଛି ସେତେବେଳେ ଇଏ କୁହୁଡ଼ିର ସମ୍ଭାବନା ରହୁଛି, ବର୍ଷାର ମଧ୍ୟ ସମ୍ଭାବନା ରହୁଛି ଏବଂ କୁଆପଥର ବର୍ଷା ହେବାର କିଛି କିଛି ସ୍ଥାନରେ ମଧ୍ୟ ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ
ଦିନ ତମାମ ସେମିତି କିଛି ବର୍ଷାର ଆକଳନ ନା ଇଏ ଆଜିରୁ କାଲି ସକାଳ ପର୍ଯ୍ୟନ୍ତ ଆକଳନ ଏବଂ ପରବର୍ତ୍ତୀ ସମୟରେ କେବଳ କୁହୁଡ଼ିର ପ୍ରଭାବ ରହିପାରେ?
ହଁ, ଏଇଠି ରଶ୍ମିରଞ୍ଜନ ଗୋଟେ କଥା ଆମେ ସ୍ପଷ୍ଟ କରିବା, ଇଏ କାଲି ସକାଳ 8:30 ପର୍ଯ୍ୟନ୍ତ ପାଣିପାଗର ଯୋଉ ସୂଚନା ରହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଇଏ ଅପଡେଟ୍ କରାଯାଇଛି। କିନ୍ତୁ ଯେତେବେଳେ ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଦୁର୍ବଳ ହେଉଥିବା କଥା କୁହାଯାଉଛି, ପଶ୍ଚିମରୁ ପଶ୍ଚିମ ଦିଗକୁ ଗତି କରୁଛି, ଏହା ଧୀରେ ଧୀରେ ଦୁର୍ବଳ ହେଉଛି, ତା ମାନେ ଧୀରେ ଧୀରେ ଲଘୁଚାପ କ୍ଷେତ୍ର ଦୁର୍ବଳ ଯେତେବେଳେ ହେଇଯାଉଛି ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ କମିଯିବ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ, ଯାହାଫଳରେ ଏ ଯୋଉ କୁହାଯାଉଛି 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଆସନ୍ତାକାଲି ପାଇଁ ଜାରି କରାଯାଇଛି, ସେ 5ଟି ଜିଲ୍ଲାରେ ବର୍ଷା କିଛିଟା ପ୍ରଭାବ ପକାଇବ ନିଶ୍ଚିତ ଭାବରେ, କାରଣ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଯେତେବେଳେ ଜାରି କରାଯାଇଛି କୁଆପଥର ମାଡ଼ ହେବ, ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଝଟକା ପବନ କଥା ରଶ୍ମି ଯେମିତି ଆମେ ଆଲୋଚନା କରୁଥିଲେ, ଏ ଝଟକା ପବନ 30ରୁ 40 କିଲୋମିଟର ବେଗରେ ମଧ୍ୟ ଝଟକା ପବନ ବହିପାରେ। ଚାଷୀମାନଙ୍କୁ ମଧ୍ୟ ଏଥିପାଇଁ ସତର୍କ କରିଦିଆଯାଇଛି, କାରଣ ଝଟକା ପବନ ବହିବା ଦ୍ୱାରା ଯେଉଁ ପନିପରିବା ଗଛ ବର୍ତ୍ତମାନ ସମୟରେ ହେଇଛି ନା, ସେ ଗଛ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଉଛି, ପତ୍ର ମଧ୍ୟ ଛିନଛତ୍ର ହେଉଛି କୁଆପଥର ମାଡ଼ ଯୋଗୁଁ।
ଏବଂ ଆଜି ଦୁର୍ଗାମାଧବ ଯେ ଦେଖିବା ତାହେଲେ ଆମେ ଯାହା ସକାଳୁ ସକାଳୁ କିଛି କିଛି ସ୍ଥାନରୁ ମଧ୍ୟ ଚିତ୍ର ଦେଖୁଥିଲୁ, ଖାସ କରି ବରଗଡ଼, ସୁବର୍ଣ୍ଣପୁର ଏବଂ ବାଲେଶ୍ୱର ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ବରଗଡ଼, ସୁବର୍ଣ୍ଣପୁର,
କୋରାପୁଟରେ ମଧ୍ୟ ବର୍ଷା ହେଇଛି ରଶ୍ମି,
ବରଗଡ଼, ସୁବର୍ଣ୍ଣପୁର ଅନେକ ସ୍ଥାନରେ ଚାଷ ଏବଂ ପନିପରିବା ଫସଲ ନଷ୍ଟ ହୋଇଛି ଆମେ ଦେଖିବା ପାଇଁ ପାଉଥିଲୁ।
ବିଶେଷ ଭାବରେ ରଶ୍ମି ପନିପରିବା ଫସଲ ପ୍ରଭାବିତ ହୋଇଛି, କାରଣ ବର୍ତ୍ତମାନ ସମୟରେ ଯେଉଁ ପନିପରିବା ସବୁ ହେଉଛି, ପୋଟଳ କିଛି କିଛି ବାହାରିଲାଣି, ଆପଣ କଲରା କଥା ଦେଖନ୍ତୁ, ଭେଣ୍ଡି କଥା ଦେଖନ୍ତୁ, ବିଭିନ୍ନ ପନିପରିବା ଯେତେବେଳେ ଚାଷୀଟିଏ ଫଳଟେ ଫଳଉଛି ସେତେବେଳେ ତା ମୁଣ୍ଡରେ ଚିନ୍ତା ପଶୁଛି, କାରଣ ଇଏ ଅଦିନିଆ ବର୍ଷା, କାଳବୈଶାଖୀ ବର୍ଷା ବର୍ତ୍ତମାନ ସମୟରେ, ଆଉ ଖରାଦିନେ ମାନେ ବିଶେଷ ଭାବରେ ଏ ବର୍ଷା ଦେଖିବାକୁ ମିଳିଥାଏ, କାଳବୈଶାଖୀ ବର୍ଷା। ଆଉ ବର୍ତ୍ତମାନ ସମୟରେ ଯେମିତି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଧୀରେ ଧୀରେ ଲଘୁଚାପ କ୍ଷେତ୍ର ଯେହେତୁ ସୃଷ୍ଟି ହୋଇଛି ଆଉ ଆମ ରାଜ୍ୟକୁ ପ୍ରବେଶ କରୁଛି, ସେତେବେଳେ ଏ କାଳବୈଶାଖୀର ପ୍ରଭାବ ରହିଛି ଏବଂ କିଛି ସମୟ ପାଇଁ ଆଉ ସେ ପୁରା ତାଣ୍ଡବ ରଚିବ। ସେ ସମୟ ଭିତରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ମଧ୍ୟ ବହିବ, ଯାହାଫଳରେ ଅନେକ ଫସଲ ମଧ୍ୟ କ୍ଷତି କରୁଛି, ପନିପରିବା ଫସଲ।